ଓମ୍ ଶାନ୍ତି। ଜୀବନରେ ସାଥୀର ଏକ ବିଶେଷ ମହତ୍ତ୍ୱ ଅଛି। ଆମେ ସମସ୍ତେ ଗୋଟିଏ ଭଲ ଜୀବନ ସାଥୀ ଚାହାନ୍ତି ନା? ସୁଖ ଦୁଃଖରେ ମନ ମିଶେଇ, ପାଦରେ ପାଦ ମିଳେଇ, ପରସ୍ପର ପରସ୍ପରର କାନ୍ଧର ସାହାରା ନେଇ ପ୍ରତ୍ୟେକ ଚଲାପଥରେ ଆଗକୁ ଯାଇ ଗୋଟିଏ ହସ ଖୁସିର ସୁନ୍ଦର ସଂସାର, ସୁନାର ସଂସାର ଗଢ଼ିବା ପାଇଁ ଆଜି ଆମେ ଅନେକଙ୍କ ଗହଣରେ ଅଛେ। ଆଉ ପୁଣି ପ୍ରତ୍ୟେକଙ୍କୁ ଏ ପ୍ରଶ୍ନ, ଆମର ଜୀବନର ସାଥୀ କିଏ? ଚାଲନ୍ତୁ ଶୁଣିବା ଏ ସମ୍ବନ୍ଧରେ। ଜଣେ ବୟସ୍କ ଲୋକ ଏ ମୋହମାୟା ସଂସାରର ଅନୁଭବରୁ ଟିକିଏ ବିରତି ନେଇକରି ତୀର୍ଥଯାତ୍ରାରେ ବାହାରିଥିଲେ। ସ୍ଲିପର କ୍ଲାସ୍ରେ ଅନେକ ସହଯାତ୍ରୀଙ୍କ ସହ ଯାଉଥାନ୍ତି। ଦିନେ ସକାଳୁ କାହାର ଆୱାଜ ଶୁଣାଗଲା, କାହାର ପର୍ସ ହଜିଛି କି? ଜଣେ ଯୁବକ ସେ କମ୍ପାର୍ଟମେଣ୍ଟରେ ସମସ୍ତଙ୍କୁ ପଚାରୁଥିଲେ, କାହାର ପର୍ସ ହଜିଛି କି? ଏବଂ ପ୍ରତ୍ୟେକ ନିଜ ନିଜର ପକେଟ, ବ୍ୟାଗ୍ ସବୁ ଅଣ୍ଡାଳି ଅଣ୍ଡାଳିକିରି ଦେଖୁଥାନ୍ତି। ଆଉ ଏ ସମୟରେ ଏ ବୟସ୍କ ବ୍ୟକ୍ତି ଜଣକ କହି ଉଠିଲେ, ମୋର ହଜିଛି। ଯୁବକ ଜଣକ ପଚାରିଲେ, ସେଥିରେ କ'ଣ ଥିଲା? ବ୍ୟକ୍ତି ଜଣକ କହିଲେ, ସେଥିରେ କୃଷ୍ଣଙ୍କର ଫଟୋ ଲାଗିଛି। ଏଥର ସେ ପର୍ସଟିକୁ ଯୁବକଙ୍କ ହାତରୁ ନେଲା ବେଳେ ବୟସ୍କ ବ୍ୟକ୍ତି ଜଣକ କହି ପକେଇଲେ, ଏ ପର୍ସଟା ପଛରେ ଗୋଟିଏ ବଡ଼ କାହାଣୀ ଅଛି। ସବୁ ସହଯାତ୍ରୀମାନେ ତାଙ୍କ ଆଡ଼କୁ ବଡ଼ ଆଶ୍ଚର୍ଯ୍ୟରେ ଅନେଇଲେ କି ପର୍ସର ବି ଗୋଟେ ପୁଣି କ'ଣ କାହାଣୀ ଅଛି। ତାପରେ ସମସ୍ତେ ତାଙ୍କ ଆଡ଼କୁ ଅନେଇକି କହିଲେ, ମଉସା, ଆମକୁ ସେ ପର୍ସର କାହାଣୀ ଶୁଣାନ୍ତୁ। ଏଥର ସେ ବ୍ୟକ୍ତି ଜଣକ ସିଧାସଳଖ ହେଇକିରି ବସିକିରି କହିଲେ, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ମୋର ଜନ୍ମଦିନ ଦିନ ମୋ ବାପା ମୋତେ ଏଇ ପର୍ସଟା ଗିଫ୍ଟ କରିଥିଲେ। ମୋତେ ବହୁତ ଖୁସି ଲାଗିଥିଲା। ଏଇ ପର୍ସର ଯେଉଁ ଫଟୋ ଲଗାଇବା ସ୍ଥାନଟା ଦେଖିକି କହିଲେ, ମୁଁ ସେଥିରେ ମୋର ପ୍ରିୟ ବାପା ମାଆଙ୍କର ଫଟୋ ଲଗେଇଦେଲି। ତାପରେ ମୁଁ ସ୍କୁଲ ପାସ୍ କରିକି କଲେଜକୁ ଗଲି। କଲେଜରେ ବହୁତ ସାଙ୍ଗମାନଙ୍କ ସହିତ ମିଶିଲି। ଆଉ ସେତେବେଳେ ମୋ ଭିତରେ ସ୍ପୃହା, ସ୍ପର୍ଦ୍ଧା ଏସବୁ ଥିଲା। ମୁଁ ନିଜକୁ ଜଣେ ବଡ଼ ହିରୋ ଭାବୁଥିଲି, ମୁଁ ହିଁ ସବୁଠାରୁ ସୁନ୍ଦର ଯୁବକ। ଆଉ ସେ ସମୟରେ ମୋ ବାପା ମାଆଙ୍କର ପୁରୁଣା ଫଟୋଟା କାଢ଼ି ଦେଇକିରି ସେଇଠି ମୋର ହିଁ ଫଟୋ ଲଗେଇ ଦେଇଥିଲି। ପାଠ ପଢ଼ା ହେଲା, ଚାକିରି କଲି, ଆଉ ଏ ଭିତରେ ବାହାଘର ହେଇଗଲା। ତାପରେ ମୋ ସ୍ତ୍ରୀର ଫଟୋ ସେଇଠି ଲଗେଇଦେଲି। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଥିଲି। ମୁଁ ଯେତେବେଳେ କୁଆଡ଼େ ବାହାରେ ବି ରହେ, ସେତେବେଳେ ସେ ଫଟୋର ଉପସ୍ଥିତିରେ ମୋ ସ୍ତ୍ରୀର ଚାହାଣୀ, ସ୍ତ୍ରୀର ମୋ ପାଖରେ ଥାଇକିରି ଯେମିତି ମୋତେ ପ୍ରେରଣା ଦେଉଛି, ତାର ହିଁ ଅନୁଭବ କରୁଥିଲି। ବାହାଘରର 2 ବର୍ଷ ପରେ ପୁଅଟେ ହେଲା। ଏଥର ଅନୁଭବ ହେଲା, ମୋ ପ୍ରାଣ ହେଲା ମୋ ପୁଅ। ତାପରେ ସେ ସ୍ତ୍ରୀର ଫଟୋକୁ କାଢ଼ି ଦେଇକିରି ସେ ସ୍ଥାନରେ ପୁଅର ଫଟୋଟି ଲଗେଇଦେଲି। ଏବେ 5 ବର୍ଷ ହେଲା ମୋ ସ୍ତ୍ରୀ ଆଉ ଏ ଜଗତରେ ନାହିଁ। ମୋ ପୁଅ ତା ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ ନେଇକିରି ସେ ଦିଲ୍ଲୀରେ ରହୁଛି। ପୁଅ ତା କାମରେ ଏତେ ବ୍ୟସ୍ତ ଯେ ତାକୁ ମୋ ପାଇଁ ସମୟ କାଢ଼ିବା ପାଇଁ, ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ତାକୁ ଫୁର୍ସତ ନାହିଁ। ଆଉ ମୋ ନାତି ନାତୁଣୀ, ସେମାନେ ତ କ'ଣ କମ୍ପ୍ୟୁଟରରେ କାମ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି, ହୋମୱାର୍କ କରୁଛନ୍ତି। ତାଙ୍କ ସାଙ୍ଗ ସୁଖରେ ଥାଇକିରି ତାଙ୍କୁ ବି ମୋ ପାଖକୁ ଆସିବା ସମ୍ଭବ ହୁଏନି। କେବେ କେବେ ଯେତେବେଳେ ଆସନ୍ତି ବି, ଥରେ ମୋତେ ମୋ ବୋହୂ ବହୁତ ଗାଳି ଦେଲା, ବଡ଼ ପାଟିରେ ଗାଳି ଦେଲା। ମୁଁ ପିଲାମାନଙ୍କ ସହିତ କଥା ହେଉଥିଲି। କହିଲା, ବାପା, ସେ ପୁରୁଣା କାଳିଆ କଥା କହିକିରି ପିଲାମାନଙ୍କର ସମୟ ନଷ୍ଟ କରନ୍ତୁନି। ସେ ଦିନଠୁ ମୁଁ ବିଲକୁଲ ଏକୁଟିଆ ହେଇଗଲି। ଆଉ ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ମୋ ପୁଅ ରୂପରେ ପାଇଲି। ତାପରେ ମୁଁ ସେଇଠି ପୁଅର ଫଟୋଟା, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଫଟୋ ଲଗେଇଦେଲି। ବାସ୍ତବରେ ସେ ମୋ ପାଖରେ ଆଗରୁ ବି ଥିଲେ, କିନ୍ତୁ ମୁଁ ତାଙ୍କୁ ଅନଉନଥିଲି, ତାଙ୍କ ପ୍ରତି ଧ୍ୟାନ ଦେଉନଥିଲି। ଆଉ ଯାହା ପ୍ରତି ଧ୍ୟାନ ଦେଇଥିଲି, ସେସବୁ ଯେତେବେଳେ ମୋତେ ଛାଡ଼ିକିରି ଚାଲିଗଲେ, ଏବେ ଏ ପୁଅ ମୋର ଜୀବନ ହେଇଯାଇଛି। ମୋ ହୃଦୟର ସ୍ପନ୍ଦନ, ମୋର ପ୍ରାଣ, ମୋ ନିଶ୍ୱାସର ଗତି। ସେ ମୋତେ ଏତେ ବ୍ୟସ୍ତ ରଖୁଛି ଯେ ମୋତେ ଆଉ କାହାର କଥା ଚିନ୍ତା କରିବା ପାଇଁ ସମୟ ନାହିଁ। ତେବେ ଏଇଆ ବୋଧେ ଏ ଜୀବନ ଯାତ୍ରାରେ ଆମ ଭଳି ଅନେକଙ୍କର ଅନ୍ତ ସମୟର ଅନୁଭବ। ତେଣୁ ଯେଉଁ ଭଗବାନ ଆମକୁ ଜୀବନ ଦେଇଛନ୍ତି, ଯିଏ ଆମ ପାଖରେ ହିଁ ଥାଆନ୍ତି, ଆମେ ତାଙ୍କୁ ଦେଖନ୍ତିନି, ତାଙ୍କ ଆଡ଼କୁ ଆଡ଼ ନୟନରେ ଅନାନ୍ତିନି, ସମ୍ବନ୍ଧର ଦ୍ୱାହି ନେଇ, କାମର ଆଳ ଦେଖେଇ। କିନ୍ତୁ ଏ ସମ୍ବନ୍ଧ, ପରମାତ୍ମାଙ୍କ ସହ ଆତ୍ମାର ଯେଉଁ ସମ୍ବନ୍ଧ, ତାହା ହିଁ ଚିରନ୍ତନ ସମ୍ବନ୍ଧ। ଏବଂ ଏ ଯେଉଁ ପ୍ରୀତି ପରମାତ୍ମାଙ୍କ ସାଥିରେ, ସେଇ ଚିରନ୍ତନ ଶାଶ୍ୱତ ସମ୍ବନ୍ଧର ଅନୁଭୂତିରେ ହିଁ ଆମର ଯେଉଁ ପ୍ରେମ ରହିଛି, ସେ ଅନାବିଳ ପ୍ରେମ। ତେଣୁ ବାସ୍ତବରେ ଏ ଶାଶ୍ୱତ ପ୍ରେମକୁ ଅନୁଭବ କରିବାର, ଅନୁଭବ ଦେବାର ସାଥୀକୁ ଆମେ ପାଖରେ ସବୁବେଳେ ରଖିବା ବି ନାହିଁ କାହିଁକି? ଓମ୍ ଶାନ୍ତି।